ନମସ୍କାର ବନ୍ଧୁଗଣ, ସହଦେବ ନାୟକ ଢେକଙ୍କର ହତ୍ୟାକାଣ୍ଡକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ ଏବଂ ଏଇଭଳି ପରିସ୍ଥିତିରେ ତାଙ୍କ ପରିବାରଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ। 8 ତାରିଖ ବୁଧବାର ସକାଳେ ଯେଉଁଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ରସୁଲଗଡ଼ ଛକରେ ଘଟିଲା, ଏହା ଏକ ଅତି ନିନ୍ଦନୀୟ ଘଟଣା। ଭୁବନେଶ୍ୱର, ସାରା ଭୁବନେଶ୍ୱରରେ ଏହି ହତ୍ୟାକାଣ୍ଡକୁ ନେଇ ଏକ ଚର୍ଚ୍ଚାର ବିଷୟ ଏବଂ ଭୁବନେଶ୍ୱର ବାସିନ୍ଦା ଏକ ଅସୁରକ୍ଷିତ ସହର ରୂପେ ଭୁବନେଶ୍ୱର ଦିନକୁ ଦିନ ପରିଗଣିତ ହେଉଛି। ସହଦେବ ନାୟକଙ୍କୁ ଆମେ ଆମ ତରଫରୁ, ଆମେ ଆମ ପାର୍ଟି ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବଂ ଖାଲି ଆମେ ନୁହେଁ, ଆପଣଙ୍କ ଦେଖିବେ ବିଜେଡ଼ି ସରକାର ମଧ୍ୟ ତା ଉପରେ ଏକ କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଗ୍ରାମ୍ କରିଥିଲେ ଏବଂ ମେୟର ମହୋଦୟା ସେ ବି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ବିଜେପି ପ୍ରେସ୍ ମିଟ୍ କରିକି ପରସ୍ପରକୁ ଦୋଷାରୋପ କରୁଛନ୍ତି। ସହଦେବ ନାୟକ ଏକ ପୋଲିସ ଇନଫର୍ମର ଥିଲେ ଏବଂ ବ୍ରାଉନ୍ ସୁଗାର ଭଳି ଏକ ମାରାତ୍ମକ, ଆମ ସମାଜକୁ ଖରାପ କରିବା ଏକ ନିଶାଦ୍ରବ୍ୟକୁ ସେ ବିରୋଧ କରୁଥିଲେ ଏବଂ ପୋଲିସର ଇନଫର୍ମର ବି ଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ସେ ବ୍ରାଉନ୍ ସୁଗାର ଯେଉଁମାନେ ବେପାର କରୁଥିଲେ ସେମାନଙ୍କର ସହଦେବ ନାୟକ କଣ୍ଟା ହେଲେ ବୋଲି ସେମାନେ ତାକୁ ନିର୍ମମ ହତ୍ୟା କରିଥିବାର ବର୍ତ୍ତମାନ ଜଣାପଡ଼ୁଛି। କିନ୍ତୁ ଆମର ଦାବି ଯେ ପୋଲିସର ଇନଫର୍ମର ହେଇ ଯଦି ତାଙ୍କୁ ଏଭଳିଆ ବିଭତ୍ସ ହତ୍ୟାକାଣ୍ଡ କରିଦିଆଯାଉଛି, ଏକୁ କୌଣସି ରାଜନୀତିକରଣ ନ କରାଯାଇ ଯଦି ଏ ଯେଉଁ ବ୍ରାଉନ୍ ସୁଗାର ଭୁବନେଶ୍ୱରରୁ ବା ସାରା ଓଡ଼ିଶାରୁ ଏଇ ଯେଉଁ ବେପାରୀମାନଙ୍କୁ ପୁରା ମୂଳପୋଛ କରି ପୋଲିସ ଯଦି ୟା ଉପରେ ଅଣ୍ଟା ଭିଡ଼ିବ ଏବଂ ଏଇ ବ୍ରାଉନ୍ ସୁଗାର ଏଇଭଳି ମାରାତ୍ମକ ଏ ସମାଜକୁ ନଷ୍ଟ କରିବା, ଯୁବପିଢ଼ିକୁ ନଷ୍ଟ କରିବାର ଏଇ ଯେଉଁ ମାଦକ ଦ୍ରବ୍ୟ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ମୂଳରୁ ମୂଳପୋଛ କରିବା ଯଦି ପୋଲିସ ଏହା କରିପାରେ, ତାହେଲେ ସହଦେବ ନାୟକଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ମନେ କରୁଛୁ। ଏବଂ ଆମେ ସରକାର ପାଖରେ ଦାବି କରୁଛୁ, ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ଏବଂ ସେମାନଙ୍କର ପଢ଼ିବାର, ତାଙ୍କର ଆଗକୁ ବଢ଼ିବାର ଦାୟିତ୍ୱ ସରକାର ବହନ କରନ୍ତୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଏକ ଉପଯୁକ୍ତ ଚାକିରି ମଧ୍ୟ ପ୍ରଦାନ କରନ୍ତୁ, ଯିଏକି ସେ ତାଙ୍କ ପରିବାରକୁ ଆଗକୁ ଚଳାଇବାରେ ସହାୟ ହୋଇପାରିବେ। ସହଦେବ ନାୟକ ଅତି ଅଳ୍ପ ବୟସରେ ତାଙ୍କର ହତ୍ୟା ହେଲା। ଆମେ ସେଟାକୁ ହତ୍ୟା କହୁନୁ, ଆମେ ତାଙ୍କୁ ବଳିଦାନ କହୁଛୁ, କାହିଁକିନା ସିଏ ଏକ ଭଲ କାମ କରୁଥିଲେ, ସମାଜକୁ ରକ୍ଷା କରିବାରେ ସେ ହାତ ବଢ଼େଇଥିଲେ ଏବଂ ପୋଲିସର ସହଯୋଗ ବି କରୁଥିଲେ। ତେଣୁ ତାଙ୍କର ବଳିଦାନ ବୃଥା ନଯାଉ। ସମସ୍ତ ରାଜନୈତିକ ଦଳ କୌଣସି ରାଜନୀତିକରଣ ନ କରି ଆଉ ପୋଲିସ ସ୍ୱତନ୍ତ୍ର ସଂଗଠନ ସିଏ ଯଦି ନିଜେ ଏକୁ ଅଣ୍ଟା ଭିଡ଼ି ଯଦି ଏଇଭଳି ନିଶାଦ୍ରବ୍ୟ କାରବାର କରୁଥିବା ଗୋଷ୍ଠୀଙ୍କୁ ମୂଳରୁ ଶେଷ କରିବା ପାଇଁ ପ୍ରୟାସ କରେ ଏବଂ ସଫଳ ହୁଏ, ତାହେଲେ ତାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ସହଦେବ ନାୟକଙ୍କର ଆୟୁଷ ଲମ୍ବା ହେଇପାରିଲାନି, କିନ୍ତୁ ତାଙ୍କ ଜୀବନ ବଡ଼ ହେଇପାରିଲା। ସହଦେବ ନାୟକଙ୍କ ପରିବାର, କେଦାରପଲ୍ଲୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ଯେଉଁମାନଙ୍କୁ ଅନେକ ଲୋକ କହୁଥିଲେ ସେ ତାଙ୍କର ଅନ୍ନଦାତା ଥିଲେ ଏବଂ ଯେଉଁମାନେ ତାଙ୍କୁ ଅନ୍ନଦାତା ବୋଲି ମାନୁଥିଲେ ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ସେ ସମସ୍ତଙ୍କ ପାଖରେ ଆମେ ପୁନର୍ବାର ଆମର ଦୁଃଖ ପ୍ରକାଶ କରୁଛୁ। ଆଗକୁ ଏଇଭଳି ଘଟଣା ନ ଘଟୁ, ସେଥିପାଇଁ ଆମେ ପୋଲିସ ବିଭାଗକୁ ଆଉ ଏ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ୟା ଉପରେ କଠୋରରୁ କଠୋର ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ।